ନମସ୍କାର। କହିଲେ କହିବେ କହୁଛି। ଆମେ କହିଲେ ସରକାର ଟିକେ ତାକୁ ଠିକ ଭାବରେ ନେଉଛନ୍ତି ବୋଲି ଆମକୁ କାହିଁକି ଜଣାପଡ଼ୁନାହିଁ। ଆମେ କହୁଛୁ ଥରେ ନୁହେଁ, ବାର ବାର ଯେ ପାଣ୍ଡିଆନ ରାଜନୀତିରୁ ଦୂରେଇ ଯାଇଛନ୍ତି, କିନ୍ତୁ ପାଣ୍ଡିଆନ ରାଜ କଣ୍ଟିନ୍ୟୁ କରୁଛି। ଆପଣମାନେ ମୋତେ ପଚାରିବେ କେମିତି, ଇଏ ତ ହେଉଛି ଭାଜପା ରାଜ, ମୋହନ ରାଜ। ନାଇଁ, ମୋତେ ସେମିତି ଲାଗୁନାହିଁ ବୋଲି ମୁଁ କହିଲି, ଭୁଲ ହେଇଥାଇପାରେ। କେମିତି ଦେଖନ୍ତୁ, ଜଣକ ପରେ ଜଣେ ଅଫିସର ତ ଆରାମରେ, ଯେଉଁମାନେ ବିବାଦୀୟ ଅଫିସର ଥିଲେ ଆରାମରେ ଚାଲିଗଲେ। ଇଏ କିଛି ହେଇପାରିଲା କି କିଛି? ଆଉ ଯଦି କହିବେ ଇଏ ସରକାରରୁ ଯାଇକି ସେ ସରକାରରେ ଅଛନ୍ତି, ଆମେ କ'ଣ ଏତେ କ୍ଲିନ୍ ଚିଟ୍ ପାଇକି ଯାଇଛନ୍ତି ସବୁ। ଯାହାର ଯାହା ଇଏରେ କିଛି ମାମଲା ଥିଲା କିଛି ନାହିଁ, ସବୁ କ୍ଲିନ୍ ଚିଟ୍। ଚାଲନ୍ତୁ, ଆଉ ତ ଆଉ ସେ ତ ଠାକରେ ପଳେଇଲେ, ଆଶିଷ ଠାକରେ ପଳେଇଲେ, ଆଉ କାହାକୁ କହିବା? ତେଣୁ ଜଣେ କିଏ ରହିକି ସେପଟୁ ଏ ସବୁ ଖେଳ କରୁଛି, ଦୋଷ ଯାଉଛି ମୋହନ ସରକାରଙ୍କ ଉପରେ। ଆମେ ସେତେବେଳେ ଗୋଟେ କଥା ଉଠେଇଥିଲୁ, ଆପଣଙ୍କୁ ମନେ ଥିବ କି ନାହିଁ, ଯେ ଏତେ ସହଜରେ ଯାହାକୁ ପୁରା ବଦନାମ କରିଦିଆଗଲା, କେଉଁ ସମୟରେ ଇଲେକ୍ସନ ପୂର୍ବରୁ ବହୁତ ବଦନାମ କରାଗଲା, ତାଙ୍କୁ ଅପଦସ୍ଥ କରାଗଲା, ତାଙ୍କୁ ବିଭାଗରୁ ହଟେଇ ଦେଇକି ନା ମାତ୍ର ବିଭାଗରେ ଗୋଟିଏ ରଖିଦିଆଗଲା ସ୍ପେଶାଲ ସେକ୍ରେଟାରୀ ସୁଜାତା କାର୍ତ୍ତିକେୟନ ରାଉତଙ୍କୁ। ଆମେ ଭାବିଥିଲୁ ଏ ସରକାର ଆସିବା ପରେ କିଛି ଗୋଟିଏ ଦମ୍ଭିଲା ନିଷ୍ପତ୍ତି ନେବେ, ତା ବି ହେଲାନି। ସିଏ ଅତି ସହଜରେ VRS ନେଇଗଲେ। ନେଲେ ଠିକ କଥା, ମୁଁ ଚାହିଁବି ମୁଁ ରହିବି ନାହିଁ, ଆପଣମାନେ କ'ଣ ମୋତେ ବାଧ୍ୟ କରିକି ରହିବେ? ସିଏ VRS ନେଲେ, କେମିତି ନେଲେ, କ'ଣ ହେଲା ସେ କଥା ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ଓଡ଼ିଶାର ନା ନାଇଁ ଭୁଲ କଲି, ଓଡ଼ିଶାର ମୁଣି କହିଲେ ତ ବୁଝେଇବ ନବୀନ ବାବୁଙ୍କୁ, ଜାଣିଥିବେ, ନବୀନ ବାବୁ ଜାଣିଥିବେ। କିନ୍ତୁ ସିଏ ଯେଉଁ ଘର ରହୁଥିଲେ, ତାକୁ ସରକାରୀ ଘର ଯେଉଁଟା ଏଲର୍ଟ ହେଇଥିଲା, ଯେତେବେଳେ VRS ନେଇଗଲେ ସେ ଘର ଛାଡ଼ିଦେବା ଦରକାର, ଆଉ କ'ଣ ସରକାରୀ ଘରେ ରହିବେ କି? ତାଙ୍କର ଥିଲା ୟୁନିଟ୍ 6ର VIR 7 quarters, ସେଇଟା ତାଙ୍କୁ ଏଲର୍ଟ ହେଇଥିଲା, ସେ ସେଠି ରହୁଥିଲେ। VRS ନେବା ପରେ ଛାଡ଼ିବା କଥା। ଇଏ ସରକାର କ'ଣ କଲେ, ଏଡିସନାଲ DG police ପ୍ରତୀକ ମହାନ୍ତିକୁ ସେଇ କ୍ୱାର୍ଟରଟା, ସେଇ ଯେଉଁ ୟୁନିଟ୍ 6ର VIR 7 କ୍ୱାର୍ଟରକୁ ଏଲର୍ଟ କରିଦେଲେ। ଆଉ ବଢ଼ିଆ, ସିଏ ଚାଲିଯିବେ, ଇଏ ରହିବେ। କିନ୍ତୁ ନା ନା ରେ ବାବା, ନା ନା, ସିଏ ଛାଡ଼ିଲେ ଇଏ ରହିବେ। ଅନ୍ ଭେକେସନ, ବାବାରେ ବାବା, ଅନ୍ ଭେକେସନ ଅର୍ଥାତ୍ ଯିଏ ରହୁଛନ୍ତି, ଅର୍ଥାତ୍ ସୁଜାତା ମ୍ୟାଡ଼ାମ, ସିଏ ଛାଡ଼ିଲେ ଯାଇ ପ୍ରତୀକ ବାବୁ ସେଠି ରହିବେ। ଦେଖୁଛନ୍ତି ତ ଖେଳ, ଶହେ ଶହେରେ ଖେଳ। ନ ଛାଡ଼ିଲେ ସେ ବର୍ଷେ ଛାଡ଼ିବେ ନାହିଁ। ଗତ ସରକାର ଅମଳର ବିଧାୟକମାନେ ଯେଉଁମାନେ ହେଇଥିଲେ, ଯେତେବେଳେ ହାରିଗଲେ ତାଙ୍କୁ କହିଲେ ଛାଡ଼ ଛାଡ଼, ଆମର ସବୁ ରହିବେ। କିନ୍ତୁ ଅଫିସର ଯେତେବେଳେ, ମାନେ ସୁଜାତାଙ୍କ ଭଳିଆ ଅଫିସର ଯଦି ଛାଡ଼ି ନାହାନ୍ତି ଘର VRS ନେଇକି ବି, ତାଙ୍କର କିଛି କରିପାରିବେ ନାହିଁ ସରକାର। ବାବା ବା ମା, ତୁମେ ଯେତେବେଳେ ଚାହିଁବ ସେତେବେଳେ ଯିବ। ପ୍ରତୀକ ମହାନ୍ତି ବରଂ ଯେଉଁଠି ରହିଛନ୍ତି ରହିଥାନ୍ତୁ, ବାଞ୍ଛା ସାହୁ ଯେମିତି ଅଛି ସେମିତି ଥାଉ। ଆଚ୍ଛା, ଏଇଠୁ ଆପଣ କ'ଣ ମନେ କରିବେ? ଆପଣ ଭାବିଲେ ଇଏ ମିଳିମିଶିକି ଅଛନ୍ତି, କିମ୍ବା ମୁଁ ଯେଉଁଟା ପ୍ରଥମେ କହିଲି ମୁଁ ଭୁଲ ହେଇଯାଇଥାଇପାରେ, ପାଣ୍ଡିଆନ ରାଜ କାଏମ ରହେ, ପାଣ୍ଡିଆନ ରାଜ ହିଁ ଚାଲିଛି, ନହେଲେ ଯାହା ସବୁ ଘଟି ଯାଇଛି ଆପଣ ମୋତେ କେବେ ପଚାରିବେନି ୟା ଜନାଦେଶର ଅପମାନ ଅବମାନନା କି କ'ଣ, ମୋତେ କଦାପି ପଚାରି, ମୁଁ କଦାପି କହିବି ନାହିଁ ଇଏ ପ୍ରକୃତ ଜନାଦେଶକୁ ଏ ମୋହନ ସରକାର ବା ଭାଜପା ସରକାର ଅପମାନିତ କରୁଛନ୍ତି କି ନାହିଁ। ମୋତେ ପଚାରିଲେ ମୁଁ ଜମାରୁ କହିବି ନାହିଁ, କାରଣ ମୁଁ କହିଲା ମାତ୍ରେ ପଦ୍ମଦଳିଆଙ୍କୁ ତାଙ୍କ ହୃଦୟରେ ବାଜିଯିବ ଠକ୍ ଠକ୍ ଠକ୍। ନା ଆପଣମାନେ କ'ଣ କହୁଛନ୍ତି?